ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ମୋ ଦେହ ଟିକେ ଭଲ ନଥିଲା ବୋଲି ମୁଁ ଭିଡ଼ିଓ କରିନଥିଲି, କେତେ ଦିନ ହେଲାଣି କରିନି, ଆଜି କରିଛି। ଦେଖନ୍ତୁ, ମୁଁ ଏବେ ଭାଇନା ମାଛ ଆଣିଥିଲେ, ମାଛ ଏବେ ଚୁଲି ଲଗେଇ ଭାଜୁଛି। କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମାନେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭାଇନା ରୁଟି, ଡାଲି, ମାଛ ଭଜା ଖଣ୍ଡେ ନେଇ ଖାଇଦେଲେ ସକାଳେ। ମୁଁ ଭାତ, ଡାଲି, ମାଛ ଭଜା ଖଣ୍ଡେ ନେଇକି ମୁଁ ବି ଖାଇଦେଇଛି। ପିଲାମାନେ ସ୍କୁଲ ଯାଇଛନ୍ତି, ଏବେ କେହି ଆସିନାହାନ୍ତି। ଏବେ ମୁଁ ମାଛ ଭାଜୁଛି। ଆଜି ଛତୁଆ କରିବି ବୋଲି ଚୁଲିଟା ଲଗେଇଛି। ଛତୁଆ ପିଲାଙ୍କର ନାଇଁ ସଜାଇଛି। ମାଛ ଭାଜି ସାରିଲାଣି ଏତକ, ଆଉ ଏତକ ଅଛି। ଆଉ ଆମେ ବି ଭଜା ଖାଇସାରିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଲି ଜଳୁଛି, ବହୁତ ସୁନ୍ଦର ଭାବରେ ଚୁଲିଟା ଜଳୁଛି। ଏବେ ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିଲା, ସବୁ ସରିଗଲାଣି ଲାଷ୍ଟ। ଏବେ ଦେଖନ୍ତୁ, ମୁଁ ତରକାରୀ ପାଇଁକି ମସଲା ବାଟି ଦେଇଛି ଶିଳରେ, ପିଆଜ ବି କାଟି ଦେଇଛି, ଏଠି ଆଳୁ ବି କାଟି ଦେଇଛି। ଏବେ ତରକାରୀ କରିବା। ଏବେ ଦେଖନ୍ତୁ, ଏଠି ତେଲ ଥିଲା, ତେଲରେ ଆଳୁ ପକାଇଦେଲି। ଆଳୁ ଟିକେ ଭାଜି ହେଇ ଆସିଲେ ପିଆଜ ପକାଇଦେବା। ଦେଖନ୍ତୁ, ଆଳୁ ଭାଜି ହେଇ ଆସିଲାଣି, ପିଆଜ ପକାଇଦେଲି। ବେଶୀ ମସଲା ମସଲା ନ ଦେଇକି ତରକାରୀ କରୁଛି। ବହୁତ ଜୋର କରି ତାତିଗଲାଣି। ଏବେ ଦେଖ, ଅଦା ରସୁଣ ପେଷ୍ଟ ନେଇଗଲି ଶିଳରୁ, ଶିଳଟା ଧୋଇଦେବା। ଏବେ ଦେଖନ୍ତୁ, ପିଆଜ ପାଚିଗଲାଣି, ପୁରା ରେଡ଼୍ କଲର୍ ହେଇ ଆସିଲାଣି। ଏବେ କାଶ୍ମୀରୀ ଚିଲି ପକାଇଦେବା। ରେଡ଼୍ କଲର୍ ହେବା ପାଇଁ ଏବେ ଅଦା ରସୁଣ ପେଷ୍ଟ। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଲୁଣ ପକାଇଦେବା। ଏବେ ଫିସ୍ ମସଲା ନାହିଁ, ଟିକେ ଚିକେନ୍ ମସଲା ପକାଇଦେବା। ଭଲ ଭାବରେ କଷେଇଦେବା ଟିକେ ମସଲାକୁ।
ମସଲା କଷି ହେଇଗଲାଣି, ଦେଖନ୍ତୁ ମୁଣ୍ଡଟା ପକେଇଦେଲି। ମୁଣ୍ଡ ମସଲା ସହିତ କଷେଇଦେବା। ଏଇ କରେଇଟା କେବଳ ଚୁଲି ପାଇଁକା ମୁଁ ରଖିଛି, ଆଉ ଭଲ କରେଇ ଅଛି ଗ୍ୟାସ୍ ପାଇଁକି ଆଇଁଷ କରି। ଟମାଟୋ ଥିଲେ ଏଇଠି ପଡ଼ିଥାନ୍ତା, ଟମାଟୋ ନାହିଁ, ସରିଯାଇଛି। ଏବେ ପାଣି ଦେଇଦେବା। ଏବେ ମୁଣ୍ଡ ଆଳୁ ସବୁ ସିଝିବା ପାଇଁ ପାଣି ଦିଆହେଇଗଲା। ଖାଇକି ପାଣି ପିଇ ନଥିଲି। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଚୁଲି ପୁରା ଜୋର ଜଳୁଛି। ଏମିତି ଉଠା ଚୁଲି ଘରେ ଘରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ରଖିଥାନ୍ତୁ, ବହୁତ କାମରେ ଆସିବ। ଆଜି ଖରା ନେଇ ପାଗ କୋହଲା ଦେଇଛି। ଆଉ ଏଇ ଜାଳ ତକ ବି ଥିଲା ସବୁ ନଷ୍ଟ କାହିଁ ହେବ, ଏଠି ସେଠି ଓଦା ହେବ, ମୁଁ ସେଥିପାଇଁକି ସବୁ ଜାଳି ଦେଇକି ସଫା କରିଦେଉଛି। ଆଜି ଛତୁଆ ବି ବହୁତ ଭାଜିବାର ଅଛି, ଏମିତି ସବୁ ଭାଜିଦେବି। ଛତୁଆ ଭାଜିବି ଆଉ ମାଛ ତରକାରୀ ସବୁ କରିଦେଲା ପରେ ଜାଳ ଆଜି ସରିଯିବ, ସେଥିପାଇଁକା ମୁଁ ଆଜି ଚୁଲି ଲଗେଇଦେଲି। ଏବେ ଦେଖନ୍ତୁ, ତରକାରୀ ହେଇଗଲା। ମୁଁ ମାଛ ପକେଇଦେଲି ସବୁ, ଆଉ ଏତକ ମାଛ ରଖିଛି ଭଜା। ଟିକେ ଆଉ ଫୁଟିଗଲା ପରେ ଗରମ ମସଲା ପକେଇ ଦେଇକି ଓହ୍ଲେଇଦେବା। ଦେଖନ୍ତୁ, ତରକାରୀ ହେଇଗଲା। ମୁଁ ଟିକେ ଡାଲଚିନି ଗୁଣ୍ଡ ପକେଇଦେଲି। ଆଜି ଶିଳରେ ବଟା ମସଲାକୁ ଚୁଲିରେ ରୋଷେଇ ଆଜି ବହୁତ ଟେଷ୍ଟ ଲାଗିବ। ଗ୍ୟାସ୍ ସରିଗଲା, ଟିକେ ଅଗ୍ନିକି ଦେଇଦେବା। ତରକାରୀ ରେଡ଼ି, ଓହ୍ଲେଇଦେବା। ଛତୁଆ ଭାଜିବି। ଚୁଲିଟାକୁ ଲିପିଦେଲି, ଦେଖନ୍ତୁ, ପାଣି ଢାଳିକି ଧୋଇଦେଲି। ଆଇଁଷ ହେଇଥିଲା। ଏବେ ଚାଲନ୍ତୁ ଅରୁଆଟା କରି ବସେଇଦେବା କରେଇ। ଦେଖନ୍ତୁ, ସବୁ ଧୁଆ ଧୁଇ କରିଦେଲି। ଆଇଁଷ ଯେହେତୁ ହେଇଛି, ଏଠି ନ ଧୋଇଲେ ଗୋବର ପକେଇକି ଭଲ ଲାଗିବନି ଏଇଟା। ଦେଖନ୍ତୁ, କରେଇ ଜୋର ପାଚିଗଲା, ମୁଁ ଚୁଡ଼ା ପକେଇ ଦେଇଛି। ଏ ଘରେ ଏତିକି ଚୁଡ଼ା ଥିଲା, ମୁଁ ଏବେ ଭାଜୁଛି। ଭାଇନା ଯାଇଛନ୍ତି ଆଣିବା ପାଇଁ, ଆଣିଲେ ଆଉ ସବୁ ଭଜା ହେବ। କରେଇଟା ଜୋର ପାଚି ଯାଉଛି, ସାଙ୍ଗେ ସାଙ୍ଗେ ପୋକ ଫୋକ ଲାଗିଯାଉଛି। ଦେଖନ୍ତୁ, ଛତୁଆ ପାଇଁ ସବୁ ଭଜା ସରିଗଲା। ଭଜା ସରିଗଲା। ଏବେ ମୁଗ ଥିଲା, ସାବିତ୍ରୀକି ବାପା ଆଣିଥିଲେ, ମୁଗ ଥିଲା, ସେ ମୁଗ ଭାଜୁଛି ଦେଖନ୍ତୁ। ରଗଡ଼ି ଦେଲେ ଡାଲି ହେଇଯିବ। ପୋକ କାହିଁକି ହେବ, ଏମିତି ଭାଜିକି ରଗଡ଼ିକି ଡାଲି କରିଦେଲେ ଗଲା ଯିବ।
ଏବେ ଦେଖନ୍ତୁ, ଯେଉଁ ମୁଗ ଭାଜିଥିଲି, ମୁଁ ତାକୁ ରଗୁଡ଼ି ଦେଇଛି, ଡାଲି କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଚୋପା ଛାଡ଼ି ଯାଇଛି। ଏମିତି ଟିକେ ଟିକେ ଜଷ୍ଟ ରହିଛି, ନହେଲେ ବହୁତ ସୁନ୍ଦର ମଧ୍ୟ ଚୋପା ଛାଡ଼ି ଯାଇଛି। ଏ ମୁଗ ରଗଡ଼ା ହେଇଗଲା, ଆଜି କାମ ସବୁ ସରିଲା। କାଲି ମୋ ସାନ ପୁଅର ବାର୍ଥଡେ। ମୁଁ ଆପଣମାନଙ୍କୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ବହୁତ ସାରା ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ୱିଶ୍ କରନ୍ତୁ। ମୋ ପୁଅ ବହୁତ ଖୁସି ହେଉ। ଆପଣମାନଙ୍କ ଆଶୀର୍ବାଦରୁ ମୋ ପୁଅ ବହୁତ ଆଗକୁ ଯାଉ, ତା ଦେହ ସୁସ୍ଥ ରହୁ, ମୁଁ ଏତିକି ଚାହୁଁଛି। ମୁଁ ଅପେକ୍ଷା କଲି ଆପଣମାନଙ୍କୁ ୱିଶ୍ କି। ଏବେ ମୁଁ ଆଜିର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ, ନମସ୍କାର, ବାଏ।